ବ୍ରହ୍ମପୁର, ଗଞ୍ଜାମ ଶଙ୍କର ଫିଜିକାଲରୁ ମୁଁ ଷ୍ଟାର୍ଟ କରିଥିଲି ୱେଟ୍ ଲିଫ୍ଟିଂ। ଦେନ୍ ମୁଁ ଏବେ ରିସେଣ୍ଟଲି ସାଉଥ ଆମେରିକା ଲିମା ପେରୁରେ ଯେଉଁଟାକି ମୋର ୟୁଥ୍ ୱାର୍ଲଡ଼ ଚାମ୍ପିଅନସିପ୍ ହେଇଥିଲା, ମୁଁ ତାଣେ ବ୍ରୋଞ୍ଜ ମେଡ଼ାଲ ଆଣିଥିଲି ତିନିଟା। ଦେନ୍ ମୁଁ ବାସ୍ 2 ଦିନ ଟ୍ରେନିଂ କରିକିରି ଖେଲୋ ଇଣ୍ଡିଆ ଯାଇଥିଲି, ଯେଉଁଟାକି ମୁଁ ମୋର ରେକର୍ଡ଼ ବ୍ରେକ୍ କରିଛି। ଦେନ୍ ପ୍ରଧାନମନ୍ତ୍ରୀ ମୋର ନାଁ ନେଇଛେ, ସେଇଟା ପାଇଁ ବହୁତ ଖୁସି ଅଛି। ମୋର ଫ୍ୟାମିଲି ବି ବହୁତ ହ୍ୟାପି ଅଛି। ଆଗକୁ ଲକ୍ଷ୍ୟ ଅଛି ମୋର ୟୁଥ୍ ଅଲିମ୍ପିକ୍ ଖେଳିବା ପାଇଁ। ଦିନକୁ ମୁଁ ମୋର ମର୍ଣ୍ଣିଂରେ 2 ଆୱାର୍ସ ଦିଏ, ଦେନ୍ ଇଭିନିଂରେ ମୁଁ ମୋର 2 ଆୱାର୍ସ ଦିଏ। ସେଇଟା ମୋର ଯେତିକି ବି କୋଚ୍ ଅଛି, ଜିତେନ୍ଦ୍ର କୁମାର ସାହୁ, ଦେନ୍ କେ ରବି କୁମାର, ଦେନ୍ अभी रिसेंटली जो अभी ଅଲକେଶ ବରୁଆ ସାର୍, ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଦେନ୍ ମୋର ଓଡ଼ିଶା ସେକ୍ରେଟାରୀ, ଦେନ୍ ମୋର ଯେଉଁ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ, ଏସବୁ ମୋ ପାଇଁ ଯେଉଁ ଆୟୋଜନ କରିছে, ଦେନ୍ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ଇଏ ଆମର ଯୋଉ ଓଡ଼ିଶା ପାଇଁ ଆଉ ଗଞ୍ଜାମ ପାଇଁ, ବ୍ରହ୍ମପୁର ପାଇଁ ହର୍ଷବର୍ଦ୍ଧନ ସାହୁ ଆମକୁ ବହୁତ ଗର୍ବିତ କରିଛନ୍ତି। ଆଗରୁ ବି ମୁଁ ଆଗରୁ ବି କହୁଥାଏ କି ୱେଟ୍ ଲିଫ୍ଟିଂ, ବକ୍ସିଂ, ବାସ୍କେଟବଲରେ ବହୁତ ପିଲା ଆମର ବ୍ରହ୍ମପୁରରେ କିଛି ମଝିରେ କିଛି ବର୍ଷ ହେଲା ଅବହେଳିତ ହେଇଯାଇଥିଲେ, କିନ୍ତୁ ଏବେ ଆଉଥରେ ଷ୍ଟାର୍ଟ ହେଲା। ଆପଣ ଦେଖୁଛନ୍ତି, ମନକି ବାତରେ ଯଦି ମୋଦିଜୀ ହର୍ଷବର୍ଦ୍ଧନ ବିଷୟରେ କହୁଛନ୍ତି ବୋଲେ ଖେଳ ପ୍ରତି ତାଙ୍କେ କେତେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଦୀର୍ଘ ଏବେ ଦେଖନ୍ତୁ, କେତେ ଦିନ ହେଲା ଆମର CM football trophy ହେଉଛି। ଏବେ ପୁଣି ଆମେ ଖେଳ ଉପରେ ଇମ୍ପୋର୍ଟାନ୍ସ ଦେଉଛୁ, ଯେମିତି ପିଲା ଆଗକୁ ଆଗକୁ ଯିବେ ଆଉ ଅଲମ୍ପିକରେ ଯାହା ମେଡାଲ ମିଳୁଥିଲା ତାର ଦି ଡବଲ ମିଳିବାକୁ ମୋଦିଜୀଙ୍କ ଏ ଚେଷ୍ଟା। ନିଶ୍ଚୟ ବ୍ରହ୍ମପୁର ପାଇଁ ବହୁତ ଗର୍ବ। ଆଗରୁ ଥିଲା ଆମର ୱେଟ୍ ଲିଫ୍ଟିଂରେ ଆମର କମନୱେଲ୍ଥରେ ଗୋଲ୍ଡ ମେଡାଲ ଆଣିଥିଲେ। ମୁଁ ଭାବୁଛି ଇଏ ବି ଶୀଘ୍ର କମନୱେଲ୍ଥରେ ଗୋଲ୍ଡ ମେଡାଲ ଆଣିବ।
ଆଉ ତାଙ୍କେ ଆଜି ପଞ୍ଚମ କ୍ଲାସରୁ କରୁଥିଲେ, ପଞ୍ଚମ କ୍ଲାସରୁ ପ୍ରାକ୍ଟିସ୍ କରିଥିଲେ। ଖେଲୋ ଇଣ୍ଡିଆରେ ଚାମ୍ପିଅନସିପ୍ ଆଣିବାରୁ, ମୋଦି ତାଙ୍କ ନାଁ ନେବାରୁ ସବୁ ଖୁସାହିତ। ଆଉ ହଁ, ଖୁସି ଲାଗୁଛି ସମସ୍ତଙ୍କୁ, ସେଥିପାଇଁ ତ ଏଇ ଫଙ୍କସନ୍ କରାହେଉଛି।
ଆଜି ହର୍ଷବର୍ଦ୍ଧନ ସାହୁ, ଯିଏକି ଆମର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ଗୋଲ୍ଡ ମେଡ଼ାଲ ଆଣିଛନ୍ତି, ଯାହାର ନାମ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ମନ୍ କି ବାତରେ କହି ପ୍ରଶଂସା କରିଥିଲେ। ତେଣୁ ଆମେ ଏବଂ ବ୍ରହ୍ମପୁରବାସୀ, ଆମ ସମସ୍ତ ଖେଳାପ୍ରେମୀ, କ୍ରୀଡ଼ାପ୍ରେମୀ ବହୁତ ଖୁସି ଯାଏ।